अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଝିଅ ଆମ ସହିତ ଯେତିକି ଛଳନା କରିଛି ନା, ୟାକୁ ସହଜରେ ଛାଡ଼ିବା କଥା ନୁହେଁ। ୟାକୁ ପୁଲିସ ଡକେଇ ଆରେଷ୍ଟ କରିବା କଥା।
ହଁ ମୋହିନୀ, ଇଏ ଯୋଉ ଭୁଲ କରିଛି ୟାର ଦଣ୍ଡ ତାକୁ ନିଶ୍ଚୟ ମିଳିବା ଦରକାର।
ରହ, ମୁଁ ପୋଲିସকে ଫୋନ କରୁଛି।
ନା ନା ଜେଜେ, ପ୍ଲିଜ ଆପଣ ପୋଲିସକୁ ଫୋନ କରନ୍ତୁନି। ମା, ମା, ପ୍ଲିଜ ଆପଣ ପୋଲିସକୁ ଫୋନ କରନ୍ତୁନି। ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ମା। ପ୍ଲିଜ ପ୍ଲିଜ ମା, ଆପଣ ପୋଲିସକୁ ଡାକନ୍ତୁନି ମା। ମାନୁଛି ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ମତେ କ୍ଷମା କରିଦିଅନ୍ତୁ ମା, ପ୍ଲିଜ ମା। ଆପଣ ବି ତ ଗୋଟେ ମା ନା? ଆପଣ ଗୋଟେ ମା ହେଇକି ଆଉ ଗୋଟେ ମାର ଅନୁରୋଧ ରଖିବେନି? ଆପଣ ଥରେ ଭାବନ୍ତୁ, ଆପଣ ଯଦି ପୋଲିସକୁ ଡାକିକି ମତେ ଆରେଷ୍ଟ କରାଇଦେବେ, ତାହେଲେ ପେଟରେ ଯୋଉ ପିଲା ଅଛି ତାର କଣ ହବ? ତା ଭବିଷ୍ୟତ କଣ ହବ ମା? ନା ନା ମା, ପ୍ଲିଜ ଆପଣ ପୋଲିସକୁ ଡାକନ୍ତୁନି।
ନାଇଁ ମାଉସୀ, ୟା ନାଟକରେ ଆପଣ ଜମା ବି ପଡ଼ନ୍ତୁନି। ଏ ଝିଅ ତ ଖାଲି ନାଟକ କରୁଛନ୍ତି, ଆଉ ଏମିତି ନାଟକ ସେ ଆଗରୁ ବହୁତ ଥର କରିଛନ୍ତି ନା କଣ ଦିଆ?
ତମେ ଚୁପ୍ ରୁହ। ଆମର ପାରିବାରିକ କଥାରେ ତମର କିଛି ବି କହିବାର ଅଧିକାର ନାହିଁ।
ଶ୍ରଦ୍ଧା, ଇଏ କ'ଣ କରୁଛୁ ତୁ? ରେଖାକୁ କାହିଁକି ଗାଳି ଦଉଛୁ? ସେ ଯଦି ଆଜି ଠିକ ସମୟରେ ପ୍ରମାଣ ଧରି ଆସିନଥାନ୍ତା, ତାହେଲେ ଆଦର୍ଶର ବାହାଘରକୁ କେହି ଅଟକେଇ ପାରିନଥାନ୍ତେ। ଆଉ ଥରେ ଆଦର୍ଶର ବାହାଘର ହେଇଯାଇଥିଲେ ତାର ଭବିଷ୍ୟତ ଆଜି କ'ଣ ହେଇଥାନ୍ତା ତୋର ଚିନ୍ତା କରିପାରୁଛୁ ତ? ସେ ଝିଅ ଏତେ କଲା ପରେ ବି ତମେ ଓଲଟା ତାକୁ ଗାଳି କରୁଛ।
ହଁ ବାପା, ମୁଁ ରେଖାଙ୍କୁ ହିଁ ଗାଳି କରୁଛି। ତମକୁ ଯଦି ଏତେ କଥା ଜଣାଥିଲା, ତାହେଲେ ଏସବୁ କଥା ଆମ ଆଗରେ କାହିଁକି ଲୁଚେଇ ରଖିଥିଲ? କୁହ ରେଖା, କାହିଁକି ଆମକୁ ଜଣେଇ ନଥିଲ?
ମାଉସୀ, ମୁଁ ତ ତମେ କଣ ବୁଝିପାରୁନ ଭାଉଜ ଯେ ଏସବୁ ହଉଛି ଏ ରେଖାର ଗୋଟେ ଚାଲ? ଏ ଝିଅ ବହୁତ ଚାଲାକ, ଆଉ ଇଏ ଏସବୁ ଏଇଥିପାଇଁ କରିଛି ଆମ ସମସ୍ତଙ୍କୁ ଇମ୍ପ୍ରେସ କରିବା ପାଇଁ। ମତେ ତ ଲାଗୁଛି ରେଖା ଆଦର୍ଶକୁ ବାହା ହେବାକୁ ଚାହୁଁଥିଲା। ସେଇଥିପାଇଁ ଦିଆ ବିରୁଦ୍ଧରେ ଲାଗି ପଡି ପ୍ରମାଣ ଆଣିକି ରଖିଦେଲା। ଠିକ କହିଲା?
ମୋହିନୀ, ମତେ ଲାଗୁଛି ରେଖାର ପ୍ରତି କଥାରେ ଭୁଲ ବାହାର କରିବା ତୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।